ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅର୍ଥରାଶି ହିତାଧିକାରୀମାନଙ୍କୁ ପ୍ରଦାନ କରାଯାଇଛି। ନୟାଗଡ଼ ଲାଠିପଡ଼ା ପଡ଼ିଆରେ ଆୟୋଜିତ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ପଞ୍ଚମ କିସ୍ତି ବଣ୍ଟନର ଶୁଭାରମ୍ଭ କରିଥିଲେ। ଏହାପରେ ହିତାଧିକାରୀମାନଙ୍କ ବ୍ୟାଙ୍କ ଖାତାକୁ ଅର୍ଥରାଶି ସିଧାସଳଖ ପଠାଯାଇଛି। ଏହି ଅବସରରେ ଗଞ୍ଜାମ ଛତ୍ରପୁର ସ୍ଥିତ ଜିଲ୍ଲା ପରିଷଦ କାର୍ଯ୍ୟାଳୟର ଋଷିକୁଲ୍ୟା ସମ୍ମିଳନୀ କକ୍ଷରେ ଜିଲ୍ଲାସ୍ତରୀୟ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅର୍ଥରାଶି ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। କାର୍ଯ୍ୟକ୍ରମରେ ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ, ଗଞ୍ଜାମ ଜିଲ୍ଲାପାଳ ଭି କୀର୍ତ୍ତିଭାସନ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ସମୀର କୁମାର ଜେନା, ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀ ବିଜୟଲକ୍ଷ୍ମୀ ବେହେରାଙ୍କ ସମେତ ବିଭିନ୍ନ ବିଭାଗର ଅଧିକାରୀ, ସୁଭଦ୍ରା ହିତାଧିକାରୀ ଓ ଅନ୍ୟମାନେ ଉପସ୍ଥିତ ରହିଥିଲେ। ସୂଚନା ଅନୁଯାୟୀ, ଗଞ୍ଜାମ ଜିଲ୍ଲାରେ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତି ଅର୍ଥରାଶି ମୋଟ 9,26,641 ଜଣ ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ରାକ୍ଷୀ ପୂର୍ଣ୍ଣିମା ଭଳି ପବିତ୍ର ଦିନରେ ଏହି ଅର୍ଥରାଶି ପାଇ ଜିଲ୍ଲାର ସୁଭଦ୍ରା ମାମାନଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି।
ମୁଁ ଅଲରେଡ଼ି ଫୋର୍ ଇନଷ୍ଟଲମେଣ୍ଟ ସୁଭଦ୍ରା ଯୋଜନାର ପାଇସାରିଛି। ଆଜି ଫିଫ୍ଥ ଇନଷ୍ଟଲମେଣ୍ଟ ମିଳିଲା। ମୁଁ ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ନେଇକରି smartphone assembly technician, as a technician ମୁଁ ଟ୍ରେନିଂ ଯେଉଁ ନେଇଛି, ମୁଁ ଗୋଟେ ସପ୍ ଓପନ୍ କରିଛି ମୋବାଇଲ ରିପେୟାରିଂର। ସେ ମୋବାଇଲ ରିପେୟାରିଂର ସପ୍ରେ ମୁଁ ମୋର ଫିଫ୍ଥ ଇନଷ୍ଟଲମେଣ୍ଟ ବି ଲଗେଇଦେବି।
ଆଜି କେତେ ଖୁସି?
ବହୁତ ଖୁସି ଅଛି।
କଣ କଥା?
ଏମିତି ହିଁ ସାର୍, ମତଲବ ସେ ଫିଫ୍ଥ ଇନଷ୍ଟଲମେଣ୍ଟ ଆଜି ଯେମିତି ଲଞ୍ଚ ହେଲା, ଫିଫ୍ଥ ଇନଷ୍ଟଲମେଣ୍ଟ ମିଳିଲା, ସେ ହିସାବରେ ମୁଁ ସେଇଟା ଏକା ଜଣେଇଲି, ମୋର ଖୁସି ମୁଁ ବତେଇଲି କି ମୁଁ କ'ଣ ସେଇଟା ଉପଯୋଗ କଲି ସେ ପଇସାର, ସେଇଟା ମୁଁ କହିଲି ସାର୍।
ଆଜି ଗଞ୍ଜାମ ଜିଲ୍ଲା ପାଇଁ ମାତ୍ର ନୁହେଁ, ସାରା ରାଜ୍ୟ ପାଇଁ ଗୋଟେ ଖୁସିର ଦିନ। ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ରାଜ୍ୟ ସରକାରଙ୍କ ତରଫରୁ ସୁଭଦ୍ରା ଯୋଜନାରେ ଗଞ୍ଜାମ ଜିଲ୍ଲାର ପାଖାପାଖି 9,26,000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ପଞ୍ଚମ କିସ୍ତି ବାବଦକୁ 5,000 ଟଙ୍କା ପ୍ରଦାନ କରାଯାଇଛି। ଏହାର ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନୟାଗଡ଼ ଜିଲ୍ଲାଠାରୁ ଭିସି ମାଧ୍ୟମରେ ଗଞ୍ଜାମ ଜିଲ୍ଲାର ହିତାଧିକାରୀମାନଙ୍କ ସହିତ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ଏଥିରେ ଗୋଟିଏ ପ୍ରେରଣାଦାୟକ ଜଣଙ୍କର କଥା ମଧ୍ୟ ଆମେ ଶୁଣିବାକୁ ପାଇଲୁ। ଜଣେ ହିତାଧିକାରୀ ଯିଏ ତାଙ୍କର ବଚପନରୁ ସେ ସୁରତରେ ରହି ଆସିଥିଲେ ଏବଂ ତାଙ୍କର ଗୋଟେ ଇଚ୍ଛା ଥିଲା ନିଜ ଜନ୍ମ ମାଟିକୁ ଫେରିକି ସେ ଏଇଠି ଗୋଟେ ରୋଜଗାର କରିବା ପାଇଁ। ସେ ଏଇଠି ସୁଭଦ୍ରା ଯୋଜନା ଅଧୀନରେ ଯୋଉ ସ୍କିଲ୍ ଟ୍ରେନିଂ ପ୍ରୋଗ୍ରାମ ଅଛି, ସେଥିରେ mobile phone, smartphone repairing technician ହିସାବରେ ସେ ସ୍କିଲ୍ ଟ୍ରେନିଂ ପାଇକି ସୁଭଦ୍ରା ଯୋଜନାର ଯୋଉ ଚାରିଟା କିସ୍ତି 20,000 ଟଙ୍କାରେ ଗୋଟେ ଛୋଟିଆ ଦୋକାନ ସେ ନିଜେ ଆରମ୍ଭ କରିଛନ୍ତି ଏବଂ ପ୍ରତି ମାସ ତାଙ୍କୁ 8ରୁ 10 ହଜାର ଭିତରେ ରୋଜଗାର ମଧ୍ୟ ହେଇପାରୁଛି। ଏହିଭଳି କାହାଣୀ ନିଶ୍ଚିତ ଅନ୍ୟାନ୍ୟ ସୁଭଦ୍ରା ଭଉଣୀମାନଙ୍କୁ ମଧ୍ୟ ବହୁତ ପ୍ରେରଣା ଦଉଛି, ଆମ ସମସ୍ତଙ୍କ ପାଇଁ ମଧ୍ୟ ନିଶ୍ଚିତ ପ୍ରେରଣାଦାୟକ। ଏହି ଅଧୀନରେ ଆମେ ଚେଷ୍ଟା କରିବା ଗଞ୍ଜାମ ଜିଲ୍ଲାରେ ଯୋଉ ଲାଖପତି ଦିଦିମାନେ ଅଛନ୍ତି, ସେଇଟାକୁ ମଧ୍ୟ କେମିତି ଦୁଇ ଗୁଣା ଆମେ ବୃଦ୍ଧି କରିପାରିବା। ତାକୁ ନେଇକରି ମଧ୍ୟ ଆମେ ସମ୍ପୂର୍ଣ୍ଣ ଶ୍ରୀ ଯୋଜନା ଜିଲ୍ଲା ସ୍ତରରେ ଆରମ୍ଭ କରିଥିଲୁ। ସେଥିରେ ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନା ହିତାଧିକାରୀମାନେ ଏବଂ ଜିଲ୍ଲାରେ ଥିବା ସମସ୍ତ ଏସ୍ଏଚଜି ଭଉଣୀମାନେ ତାଙ୍କର ନିଜ ନିଜର ଜୀବିକାକୁ ଆଗକୁ ନେବାର ଉଦ୍ଦେଶ୍ୟରେ ଜିଲ୍ଲା ପ୍ରଶାସନର ତତ୍ପରତା ମଧ୍ୟ ସବୁବେଳେ ଜାରି ରହିବ ବୋଲି ଆମେ ଆଶା କରୁଛୁ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।